ଚଞ୍ଚଳ କୋଣାର୍କ, ଶାମ୍ବ ଦଶମୀ ପାଇଁ ଉତ୍ସବ ମୁଖର କୋଣାର୍କ। ହଁ ଦର୍ଶକ ବନ୍ଧୁ, ସୂର୍ଯ୍ୟ ରଥଯାତ୍ରା କୋଣାର୍କରେ ପାଳିତ ହେଉଥିବା ଏକ ବହୁ ପୁରାତନ ନିଆରା ରଥଯାତ୍ରା। ଶାମ୍ବ ଦଶମୀ ତିଥିରେ ସୂର୍ଯ୍ୟ ଦେବତାଙ୍କର ଚଳନ୍ତି ପ୍ରତିମା ମିତ୍ରାଦିତ୍ୟ ସୂର୍ଯ୍ୟ ରଥରେ ରଥାରୂଢ଼ ହୋଇ ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରି ମାଘ ମାସର ଶୁକ୍ଳ ସପ୍ତମୀ ତିଥିରେ ପ୍ରତ୍ୟାବର୍ତ୍ତନ କରନ୍ତି। ଶାମ୍ବ ଦଶମୀ ତିଥିରେ ପ୍ରାତଃ ସ୍ନାନ କରି ମିତ୍ରାଦିତ୍ୟଙ୍କୁ ରଥରେ ଦର୍ଶନ କଲେ ରୋଗ, ଶୋକ, ଭୟରୁ ମୁକ୍ତି ମିଳିବା ସହିତ ପୁନର୍ଜନ୍ମ ହୋଇନଥାଏ ବୋଲି କପିଳ ସଂହିତାରେ ଉଲ୍ଲେଖ ଅଛି। କୋଣାର୍କର ଅର୍କତୀର୍ଥ, ମୈତ୍ରାୟକ୍ଷ ବନ, ପଦ୍ମକ୍ଷେତ୍ର କାଶ୍ୟପ ମୁନିଙ୍କ ପୁତ୍ର ମିତ୍ରାଦିତ୍ୟଙ୍କ ଜନ୍ମଭୂମି ଦ୍ୱାପର ଯୁଗରେ ମୈତ୍ରେୟ ମୁନିଙ୍କ ଆଶ୍ରମ ଥିଲା। ମୈତ୍ରେୟ ମୁନି କୃଷ୍ଣଙ୍କର ଜଣେ ଶୁଭେଚ୍ଛୁ ଥିବା ଭାଗବତ କୁହେ। କୃଷ୍ଣ ନିଜର ପୁତ୍ର ଶାମ୍ବକୁ କୁଷ୍ଠ ରୋଗରୁ ମୁକ୍ତି କରିବା ପାଇଁ ମୈତ୍ରେୟଙ୍କ ଆଶ୍ରମକୁ ପଠାଇଥିଲେ। ଶାମ୍ବ ସୂର୍ଯ୍ୟଙ୍କୁ ଆରାଧନା କରିବା ପାଇଁ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ ସମୟରେ ମିତ୍ରାଦିତ୍ୟଙ୍କର ଏକ ସୁନ୍ଦର ମୂର୍ତ୍ତି ପାଇଥିଲେ। ଏହି ମୂର୍ତ୍ତିକୁ ବିଶ୍ୱକର୍ମା ତିଆରି କରିଥିଲେ ଏବଂ ଏହାକୁ ଦେବତା, ଦାନବ, ମାନବମାନେ ମିତ୍ରତା ସୂତ୍ରରେ ଆବଦ୍ଧ ହୋଇ ପୂଜା କରୁଥିଲେ। ଶାମ୍ବ ଏହି ମୂର୍ତ୍ତିକୁ କୋଣାର୍କରେ ପୂଜା କରିବା ସହିତ ସୂର୍ଯ୍ୟ ରଥଯାତ୍ରା ପ୍ରଚଳିତ କରିଥିବା ଜଣାଯାଏ। ଯାତ୍ରା କାର୍ଯ୍ୟକ୍ରମ ପରମ୍ପରା ଅନୁଯାୟୀ ମୈତ୍ରେୟ ଋଷିଙ୍କ ଆଶ୍ରମ ତଥା ଶାମ୍ବଙ୍କ ସାଧନ ପୀଠ ଅନନ୍ତ ଅବଧୂତ ମଠରେ ବିଶ୍ୱଶାନ୍ତି ଗ୍ରହଯଜ୍ଞ ଅନୁଷ୍ଠିତ ହୋଇ ଶାମ୍ବ ଦଶମୀ ପୂର୍ବଦିନ ସୂର୍ଯ୍ୟାସ୍ତ ପୂର୍ବରୁ ପୂର୍ଣ୍ଣାହୁତି ଦିଆଯାଇଥାଏ।
ଆମ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ବ୍ୟାଧି ହେଇଥିଲେ। ତେଣୁ ସେ ନାରଦ କହିଥିଲେ କୃଷ୍ଣଙ୍କୁ ଯେ ଭଗବାନ, ଆପଣଙ୍କ ପୁଅ ଯଦି କୁଷ୍ଠରୋଗରୁ ମୁକ୍ତ ହେବାକୁ ଚାହୁଁଛନ୍ତି ତ ଆପଣ ଯାଆନ୍ତୁ ମୈତ୍ରାକ୍ଷ ବନେ ନାମ ମୈତ୍ରେୟ ତପସଜ୍ଜିତ ଯତ୍ର ମହାଦୁର୍ଗ ବିମୋଚତେ। ତେଣୁ ଆପଣଙ୍କର ଯେଉଁ ନବମୁନି ଅଛନ୍ତି, ତାଙ୍କ ଭିତରେ ଯେଉଁ ମୈତ୍ର ମୁନି ଅଛନ୍ତି, ସେଇ ମୈତ୍ର ମୁନିଙ୍କ ଆଶ୍ରମ ହେଉଛି କୋଣାର୍କ ବା ମୈତ୍ରାକ୍ଷ ବନରେ। ତେଣୁ ଆପଣ ମୈତ୍ରାକ୍ଷ ବନକୁ ଯାଆନ୍ତୁ। ମୈତ୍ରାକ୍ଷ ବନରେ ମିତ୍ରାଦିତ୍ୟ ଭଗବାନଙ୍କୁ ଯଦି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଯଦି ପୂଜା ପାଠ କରିବେ, ତାହେଲେ କୁଷ୍ଠରୋଗରୁ ମୁକ୍ତ ହେବେ। ତେଣୁ ସେ କୃଷ୍ଣ ନିଜ ପୁତ୍ର ଶାମ୍ବଙ୍କୁ ଧରି ଏଠାକୁ ଆସିଥିଲେ ଓ ଶାକଲ୍ୟ ଦେବରୁ ବ୍ରାହ୍ମଣ ଆଣି ଏଠି ପୂଜା ପାଠ କରିଥିଲେ।
କୋଣାର୍କ ମନ୍ଦିର ପୂଜାବିଧାନ ଅନୁଯାୟୀ 108 ରଥର ପାର୍ଶ୍ୱ ଦେବୀ ଓ ସପ୍ତାଶ୍ୱଙ୍କୁ ପୂଜା ପରେ ଅନନ୍ତ ଅବଧୂତ ମଠରୁ ସୂର୍ଯ୍ୟଦେବଙ୍କୁ ରଥାରୂଢ଼ କରାଯାଇଥାଏ। ପ୍ରତ୍ୟୁଷରୁ ମଠ ମହନ୍ତ ରଥ ଉପରେ ଛେରା ପହଁରା କରିବା ପରେ ଉପସ୍ଥିତ ସାଧୁ ସନ୍ଥ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗା ଅଭିମୁଖେ ରଥ ଟାଣି ନିଅନ୍ତି। ସୂର୍ଯ୍ୟ ରଥ ବାହାରି ସେହିଦିନ ଚନ୍ଦ୍ରଭାଗା ତୀର୍ଥ ନିକଟରେ ପହଞ୍ଚିବା ପରେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରନ୍ତି। ସେପଟେ ସ୍ନାନାନ୍ତେ ସେଠାରେ ଥିବା ଛୋଟରାମ ବାବାଙ୍କ ଆଶ୍ରମରେ 27 ଦିନ ଧରି 27ଟି ନକ୍ଷତ୍ରରେ ସୂର୍ଯ୍ୟଙ୍କର ଚଳନ୍ତି ପ୍ରତିମା ମିତ୍ରାଦିତ୍ୟଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ମାଘ ସପ୍ତମୀ ପର୍ଯ୍ୟନ୍ତ ଜାରି ରୁହେ।
ଏହି ସୂର୍ଯ୍ୟରଥର ଉପାସନା କରିବା ପାଇଁକି ସାରା ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱରେ ଯେଉଁ ହିନ୍ଦୁମାନେ, ହିନ୍ଦୁ ଧର୍ମୀମାନେ ଅଛନ୍ତି, ସେମାନେ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ରୂପରେ ଏବଂ ଶ୍ରେଷ୍ଠ ପର୍ବ ଭାବରେ ଆଜି ଶାମ୍ବ ଦଶମୀ ପାଳନ କରିଥାନ୍ତି। ଏଥିଲାଗି କୋଣାର୍କ ଅର୍କକ୍ଷେତ୍ରଠାରେ ସୂର୍ଯ୍ୟଙ୍କର ରଥଯାତ୍ରା ହେଇଥାଏ। ଏହି ରଥଯାତ୍ରା ବିଶ୍ୱ ମୈତ୍ରୀ ରଥଯାତ୍ରା ନାମରେ ପରିଚିତ। ସାରା ସୃଷ୍ଟିରେ, ସାରା ବିଶ୍ୱରେ ମୈତ୍ରୀ ଭାବ ପ୍ରତିଷ୍ଠା କରିବା ପାଇଁ ଭଗବାନ ସୂର୍ଯ୍ୟନାରାୟଣ କୋଣାର୍କ ପଦ୍ମକ୍ଷେତ୍ରରେ ସେ ଏହି ରଥଯାତ୍ରା ଆରମ୍ଭ ହେଇଥିଲା।
ମାଘ ସପ୍ତମୀ ତିଥିରେ ଜନ୍ମଭୂମି ଅନନ୍ତ ଅବଧୂତ ମଠକୁ ବାହୁଡ଼ି ଆସିଥାନ୍ତି। ଶାମ୍ବ ଦଶମୀ ତିଥିରେ ପ୍ରାତଃ ସ୍ନାନ କରି ମିତ୍ରାଦିତ୍ୟଙ୍କୁ ରଥରେ ଦର୍ଶନ କଲେ ରୋଗ, ଶୋକ, ଭୟରୁ ମୁକ୍ତି ମିଳିବା ସହିତ ପୁନର୍ଜନ୍ମ ହୋଇନଥାଏ ବୋଲି କପିଳ ସଂହିତାରେ ଉଲ୍ଲେଖ ଅଛି। ରାଜ୍ୟ ସରକାରଙ୍କଠାରୁ ଅର୍କକ୍ଷେତ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ପାଇଁ ପର୍ଯ୍ୟଟକଙ୍କୁ ଶୁଳ୍କ ଛାଡ଼ କରାଯାଇଛି।
ଆଜି ପବିତ୍ର ଶାମ୍ବ ଦଶମୀ। ସୂର୍ଯ୍ୟ ମନ୍ଦିରରେ ଠାକୁରଙ୍କର ପ୍ରଥମେ ସ୍ନାନ, ତାପରେ ଧୂପ, ଦୀପ, ନୈବେଦ୍ୟ। ସେ ନୈବେଦ୍ୟ ଦେହରେ ପିଠା, ପୋଡ଼ ପିଠା, କାକେରା, ଘି ପିଠା, ବରା, ଗଜା, ନାନାଦି ମିଠା, ମକର ଚାଉଳ ଏବଂ ଯାହାର ଯାହା ମାନସିକ ସେ ସବୁ ଜିନିଷ ଏଠାରେ ତିଆରି କରନ୍ତି ଏବଂ ବହୁତ ମା ମାନେ ଆସିକିରି ସେଇଠାରେ ମନ୍ଦିରରେ ସମସ୍ତେ ଏକାଠି ହେଇ ସୂର୍ଯ୍ୟ ମନ୍ଦିରରେ ପୂଜା କରୁ।
ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। କେଉଁ ଆବାହନ କାଳରୁ ରହିଛି କୋଣାର୍କ ସ୍ଥିତ ଅବଧୂତ ଆଶ୍ରମରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଏକ ସୂର୍ଯ୍ୟ ରଥ ଯାଇଥାଏ। ସେ ଚନ୍ଦ୍ରଭାଗା ନିକଟରେ 27 ଦିନ ପର୍ଯ୍ୟନ୍ତ 27ଟି ନକ୍ଷତ୍ର ମଧ୍ୟ ପୂଜା କରାଯାଏ। ସେଥିପାଇଁ ଆଜି ଚଳଚଞ୍ଚଳ ହୋଇଉଠିଛି ଏହି ପବିତ୍ର ଶାମ୍ବ ଦଶମୀରେ କୋଣାର୍କ ଅଞ୍ଚଳ, ଯାହାଫଳରେ ସୂର୍ଯ୍ୟ ରଥକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। କୋଣାର୍କରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।